25 ବର୍ଷ ପରେ ପୂରଣ ହେଲା ସ୍ୱପ୍ନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ ଗେଙ୍ଗୁଟି ନଦୀ ଉପରେ ଛିଡ଼ା ହେଲା 22 ମୌଜା ସେତୁ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ସେତୁ ଏବେ ଲୋକଙ୍କ ପାଇଁ ପାଲଟିଛି ସମ୍ପର୍କର ସେତୁ।
ଶିଳାନ୍ୟାସର 25 ବର୍ଷ ପରେ ନିର୍ମାଣ ହେଲା ସେତୁ। ଅନେକ ବାଧାବିଘ୍ନ ସହ ପୂରଣ ହେଲା ଲୋକଙ୍କ ସ୍ୱପ୍ନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁରଠାରେ ବଡ଼ ଗେଙ୍ଗୁଟି ନଦୀ ଉପରେ ତିଆରି ହୋଇଛି 22 ମୌଜା ସେତୁ। ଏହି ସେତୁ ପାଇଁ ଖର୍ଚ୍ଚ ହୋଇଛି 20 କୋଟିରୁ ଅଧିକ ଟଙ୍କା। ସେତୁ ନିର୍ମାଣ ହେବା ଦ୍ୱାରା ବଡ଼ଚଣା, ବାଲିଚନ୍ଦ୍ରପୁର, ମାହାଙ୍ଗା ମଧ୍ୟରେ ଗମନାଗମନ ସୁବିଧା ହୋଇଛି।
ଆଗେ ବର୍ଷା ବର୍ଷାରେ ଆମେ ଡଙ୍ଗାରେ ଯାଉ। ଏତେ ବର୍ଷା ହୁଏ ଯେ ଆମେ ବର୍ଷା ପୁରା ଭିଜିକିରି ହିଁ ଡଙ୍ଗାରେ ଯାଉ। ପୁରା ଅସୁବିଧା ହେଉଥିଲା କଲେଜ ଯିବା ପାଇଁ। ଏବେ ସେତୁ ହେଲା ଠାରୁ ଟିକେ ସୁବିଧା ହେଉଛି, ଜଲ୍ଦି ପହଞ୍ଚି ପାରୁଛୁ ଆମେ ଯାଇ କଲେଜରେ। ଆଉ
ଆମେ ଯେତେବେଳେ ଆସୁଥିଲୁ, ଡଙ୍ଗାରେ ଆସୁଥିଲୁ। ଡଙ୍ଗାରେ ହେଉଛି ଓଦାରେ ଆମ ହେଉଛି ଆସିଥିଲା ବେଳେ ଯେତେବେଳେ ନାଉ ମାନେ ଡଙ୍ଗା କାତ ଡଙ୍ଗାବାଲା ନଥିଲେ, ଆମେ ନିଜେ କାତ ମାରିକି ଆସିଲା ବେଳକୁ ଆମକୁ ଅସୁବିଧା ହେଉଥିଲା। ଡଙ୍ଗା ମାନେ ପଳେଇ ଯାଉଥିଲା, ଠିକ୍ କୂଳରେ ଲାଗିପାରୁନଥିଲା। ସେତୁ ହେଲା ପରେ ଆମେ ପୁରା ବିନ୍ଦାସରେ ଯାଉଛୁ।
ପୂର୍ବରୁ ଲୋକେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ନଦୀ ପାର ହୋଇ ଯିବା ଆସିବା କରୁଥିଲେ। ନଦୀ ଆରପାରିରେ ସ୍କୁଲ ଏବଂ କଲେଜ ଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାରେ ବେଶ୍ ହଇରାଣ ହରକତ ହେଉଥିଲେ। ଏବେ ଏହି ସେତୁ ଦ୍ୱାରା ବିଭିନ୍ନ ପ୍ରକାର ସୁବିଧା ପାଇପାରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଏଇ ଯେଉଁ ବିରୂପା ଗେଙ୍ଗୁଟି ନଦୀ ଦେଖୁଛନ୍ତି, ଏଇଟା ଗୋଟେ ଆମ ପାଇଁ ଅଭିଶପ୍ତ ଥିଲା। ଇଏ ବ୍ରିଜ୍ ହେବା ଦ୍ୱାରା ଆମେ ବହୁତ ଉପକୃତ ହେଲୁ। ଏ ବ୍ରିଜ୍ର କଟକ, ମାହାଙ୍ଗା, ବାଲିଚନ୍ଦ୍ରପୁର, ବଡ଼ଚଣାର ପ୍ରାୟ ଲୋକ ବହୁତ ଉପକୃତ ହେଉଛନ୍ତି।
ଦୀର୍ଘ 25 ବର୍ଷର ଅବସାନ ଘଟି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆସିଥିଲେ, ଉଦ୍ଘାଟନ କରି ଯାଇଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି। ବ୍ରିଜ୍ ହେବା ଦ୍ୱାରା ଗମନାଗମନ ପାଇଁ ଏଠି 10ଟି ପଞ୍ଚାୟତ ଉପକୃତ ହେବେ। ଏଥିରେ ବହୁତ ମାନେ ଲୋକମାନେ ଯେଉଁ ବୁଲିକି ଯାଉଥିଲେ 15 କିଲୋମିଟର ବାଟ, ମେଡ଼ିକାଲ, ବ୍ଲକ କିମ୍ବା ଥାନା ଆମର ସବୁ, ସେଥିପାଇଁ 10ଟି ମୌଜା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ବିଧାୟକଙ୍କ ଧନ୍ୟବାଦ ଦେଉଛୁ।
ସେତୁ ନିର୍ମାଣ ପାଇଁ ସ୍ଥାନୀୟ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।